Hello friends, welcome back to our new video. ତ ଭାଗ୍ୟରେ ଥିଲେ ମୁଁ ଏମିତି କ'ଣ ପାଇଁ ଲେଖିଛି, ଏହି ପ୍ରକାର ଥମ୍ବନେଲ୍ ମୁଁ କ'ଣ ପାଇଁ ତିଆରି କରିଛି, ଆପଣ ଯଦି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଭାବରେ ବୁଝିବେ ଏଇ ଭିଡ଼ିଓଟି କ'ଣ ଉପରେ ବେସ୍ଡ ରହିଛି, ଆପଣ ଜାଣିଯିବେ ଯେ ମୁଁ ଏହି ପ୍ରକାର ଥମ୍ବନେଲ୍ ଏବଂ ଏହି ପ୍ରକାରର ଲେଖା କ'ଣ ପାଇଁ ଲେଖିଛି। ତ ଏଇ ଯେଉଁ ଆପଣଙ୍କ ପାଇଁ ଚାକିରି ରହିଛି, ଆପଣଙ୍କ ପାଇଁ ଯେଉଁ ନିଯୁକ୍ତିଟି ରହିଛି, ତାହା ହେଇଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ତରଫରୁ ଆସିଛି, ଯେଉଁଟାକି ସର୍ଟ ଫର୍ମରେ BIS ମଧ୍ୟ କୁହାଯାଏ। ଏମିତି କ'ଣ ପାଇଁ ଲେଖିଛି? କାରଣ ଏଇଟା ଯେଉଁ ରହିଛି BIS ତରଫରୁ ଯେଉଁ ଆସିଛି, ତାହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର। ଠିକ୍ ଅଛି, ଆପଣଙ୍କର ପରମାନେଣ୍ଟ ପୋଷ୍ଟ ଏଥିରେ ରହିବ, ଆପଣଙ୍କୁ ସାଲେରୀ ମଧ୍ୟ ଭଲ ଭାବରେ ମିଳିବ। ଯେମିତିକି ମୁଁ ଏଥିରେ ଲେଖିଛି, ଲେଭେଲ୍ 2ରୁ ଲେଭେଲ୍ 6 ଯାଏଁ ଆପଣଙ୍କୁ ମିଳିବ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଅଫିସିଆଲ୍ PDF ଆପଣଙ୍କୁ ମଧ୍ୟ ଦେଖାଇଦେବି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2024 ଯାଏଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ଦେନ୍ ଯାଇକି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାଇକି ଶୀଘ୍ର ଆବେଦନ କରନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଏଜ୍ କ'ଣ ରହିବ, ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣ ଏଥିରେ ଆବେଦନ କେମିତି କରିବେ ଏବଂ ସିଲେକ୍ସନ୍ ପାଇଁ ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଓଭରଭ୍ୟୁ। ତ ଓଭରଭ୍ୟୁ କ'ଣ ରହିଛି ଏହି ପୋଷ୍ଟ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ, BIS Group B and C post recruitment 2024 overview ରହିଛି। ତ ଆପଣ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ଯେଉଁଟା ରହିଛି Bureau of Indian Standard, BIS। Post type କ'ଣ? Group B and Group C ରହିବ। ଓକେ, ଭ୍ୟାକେନ୍ସି ଟୋଟାଲ୍ ଆପଣଙ୍କର ଅଛି 295ଟି ଭ୍ୟାକେନ୍ସି ଟୋଟାଲ୍ ରହିଛି। ଦେନ୍ କ୍ୟାଟେଗୋରୀ ଆପଣ ମୁଁ ଯେଉଁ କହୁଥିଲି, ଆପଣଙ୍କର କ୍ୟାଟେଗୋରୀ ରହିବ central government job. Mode of application online ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 9 ସେପ୍ଟେମ୍ବରରୁ ଆରମ୍ଭ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର 2024 ଯାଏଁ ଅଛି। ଏହା ଥିଲା ଓଭରଭ୍ୟୁ। ଏବେ ଆମେ ଦେଖିବା ପୁରା ଡିଟେଲ୍ସ ଗୁଡ଼ାକ କ'ଣ କ'ଣ ରହିଛି। ଏଥିରେ ଦିଆହୋଇଛି ମଧ୍ୟ, ଆପଣ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ଅନଲାଇନ୍ ଏକ୍ଜାମ୍ ହେବ, ଦେନ୍ ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଲା ପରେ ଆପଣଙ୍କୁ ଜବ୍ ଦିଆଯିବ, ହ୍ୟାଣ୍ଡ ଓଭର କରାଯିବ। ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ, ଯେଉଁଟାକି ଅଛି www.bis.gov.inକୁ। ଠିକ୍ ଅଛି, ଏହା ଥିଲା ଓଭରଭ୍ୟୁ ଏବଂ ଏବେ ଆମେ ପୁରା ଡିଟେଲ୍ସଟା ଆମେ ସବୁ ଡିସ୍କସ୍ କରିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଏଥିରେ ଅଛି, ଯେଉଁଥିରେ BIS Group B and C notification କେବେ ଆସିଥିଲା ନା 6 ସେପ୍ଟେମ୍ବର 2024ରେ ଆସିଥିଲା ଏବଂ ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ଯେଉଁଟା 9 ସେପ୍ଟେମ୍ବରରେ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ 30 ସେପ୍ଟେମ୍ବର ଯାଏଁ ଅଛି, ଆପଣ ଶୀଘ୍ର ଆବେଦନ କରନ୍ତୁ। ଅନଲାଇନ୍ ରିକ୍ରୁଟମେଣ୍ଟ ଯେଉଁ ଅନଲାଇନ୍ ଏକ୍ଜାମ୍ ଆନାଉନ୍ସ ହୋଇନାହିଁ, କାରଣ ଆପଣଙ୍କର ଲାଷ୍ଟ ଡେଟ୍ ସରିସାରିଲା ପରେ ହିଁ ଅନଲାଇନ୍ ଏକ୍ଜାମ୍ ଆନାଉନ୍ସ କରାଯାଏ। ସେ ପ୍ରକାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ସବୁ ଅନଲାଇନ୍ ପ୍ରୋସେସ୍ ସରିସାରିଲା ପରେ ଆଡ଼ମିଟ୍ କାର୍ଡ଼ର ଘୋଷଣା କରାଯିବ। ଏବେ ଭ୍ୟାକେନ୍ସି ବିଷୟରେ କ'ଣ କ'ଣ ରହିଛି ଆପଣ ଦେଖନ୍ତୁ। ଫାର୍ଷ୍ଟ ରହିଛି ପର୍ସନାଲ୍ ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ବିରେ ଯାଉଛି ଏବଂ ଏହାରେ ଅଛି ଟୋଟାଲ୍ 27ଟି ପୋଷ୍ଟ, ଯେଉଁଥିରେ UR general category ପାଇଁ 12ଟି ପୋଷ୍ଟ, EWS ପାଇଁ 2ଟି ପୋଷ୍ଟ, SC ପାଇଁ ଚାରିଟି ପୋଷ୍ଟ, ST ପାଇଁ 2ଟି ଏବଂ OBC ପାଇଁ ସାତଟି ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ସିଲେକ୍ସନ୍ ସେକ୍ସନ୍ ଅଫିସର, ଯେଉଁଟାକି ଗ୍ରୁପ୍ ବିରେ ଆସୁଛି, ତାହା ପାଇଁ ଅଛି 43ଟି ପୋଷ୍ଟ, ଯେଉଁଥିରେ UR category, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ, ଅନରିଜର୍ଭ କ୍ୟାଟେଗୋରୀ, 15ଟି ଟୋଟାଲ୍ ପୋଷ୍ଟ ଅଛି। EWS ପାଇଁ ପାଞ୍ଚଟି ପୋଷ୍ଟ, SC ପାଇଁ ଛଅଟି ଅଛି, ST ପାଇଁ ତିନିଟି ଏବଂ OBC ପାଇଁ 14ଟି ପୋଷ୍ଟ ଟୋଟାଲ୍ ରହିଛି। ଏବେ ଦେଖନ୍ତୁ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ କେତେଟି ପୋଷ୍ଟ ରହିଛି। ଯେଉଁ ଆପଣଙ୍କର ଷ୍ଟେନୋଗ୍ରାଫର ରହିଛି, ତାହା ଗ୍ରୁପ୍ ସିରେ ଆସେ, ଯେଉଁଥିରେ ଟୋଟାଲ୍ ପୋଷ୍ଟ 19ଟି ଅଛି ଏବଂ ସେଥିରେ UR category ପାଇଁ 10ଟି, EWS ପାଇଁ 2ଟି, SC ପାଇଁ ଗୋଟିଏ, ST ପାଇଁ 2ଟି ଏବଂ OBC ପାଇଁ ଚାରିଟା ପୋଷ୍ଟ ରହିଛି। ଏବେ ଦେଖନ୍ତୁ, ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ କେତୋଟି ପୋଷ୍ଟ ରହିଛି। ତ ଯେଉଁ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ସେଇଟା ରହିଛି ଗ୍ରୁପ୍ ସିରେ ଏବଂ ଏଥିପାଇଁ ଟୋଟାଲ୍ ପୋଷ୍ଟ ରହିଛି 128ଟି ପୋଷ୍ଟ, ଯେଉଁଥିରେ UR category ପାଇଁ 58ଟି ପୋଷ୍ଟ ରହିଛି, EWS ପାଇଁ 12ଟି, SC ପାଇଁ 19ଟି, ST ପାଇଁ 5ଟି ଏବଂ OBC ପାଇଁ 34ଟି ପୋଷ୍ଟ ରହିଛି। ଏଥିରେ OBC ପିଲାମାନେ ବହୁତ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ ଆପଣ ଜବ୍ ପାଇପାରିବେ। ଓକେ, ଦେନ୍ ଏବେ ଦେଖିବା ଆମେ junior secretariat assistant. Junior secretariat assistant ରହିଛି ଗ୍ରୁପ୍ ସିରେ, ଯେଉଁଥିରେ ଟୋଟାଲ୍ 78ଟି ପୋଷ୍ଟ ରହିଛି। ସେଇ ଭିତରେ UR category ପାଇଁ 32ଟି, EWS ପାଇଁ 8ଟି, SC category ପାଇଁ 10ଟି, ST ପାଇଁ 6ଟି ଏବଂ OBC ପାଇଁ 22ଟି ପୋଷ୍ଟ ଟୋଟାଲ୍ ରହିଛି। ହେଲା, ଏହା ଥିଲା ଭ୍ୟାକେନ୍ସିର ଡିଟେଲ୍ସ ଗୁଡ଼ାକ। ଏବେ ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ତ ମ୍ୟାକ୍ସିମମ୍ ଏଜ୍ ଯେଉଁଟା ରହିଛି ଗ୍ରୁପ୍ ବି ପାଇଁ, ସେଇଟା ରହିଛି 30 ବର୍ଷ ଯାଏଁ। Okay, and then maximum age ଯେଉଁଟା ରହିଛି ଗ୍ରୁପ୍ ସି ପୋଷ୍ଟ ପାଇଁ, ସେଇଟା ଗ୍ରୁପ୍ ସି ପୋଷ୍ଟ ପାଇଁ 27 ଇୟର୍ସ ମାଗିଛି। ଓକେ, ଆପଣଙ୍କର ମିନିମମ୍ ଏଜ୍ ମାଗିଛି ଏଠାରେ 18ରୁ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଗ୍ରୁପ୍ ବି ପାଇଁ ମାଗିଛି 30 ବର୍ଷ ଏବଂ ଗ୍ରୁପ୍ ସି ପାଇଁ 27 ବର୍ଷ ଏଜ୍ ଲିମିଟ୍ ମାଗିଛି। ଓକେ, ଦେନ୍ ଏଜ୍ ରିଲାକ୍ସେସନ୍ ଆପଣ ଦେଖିପାରୁଥିବେ, OBC category ପାଇଁ 3 ବର୍ଷ ରହିଛି, SC କିମ୍ବା ST ପାଇଁ 5 ବର୍ଷ ରହିଛି, PWBD ପାଇଁ ରହିଛି 10 ଇୟର୍ସ, ଯେଉଁଟାକି UR କ୍ୟାଟେଗୋରୀରେ, ଏବଂ PWBD OBC category ପାଇଁ 13 ବର୍ଷ, PWBD SC କିମ୍ବା ST category ପାଇଁ 15 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ଏହା ଥିଲା ଏଜ୍ ରିଲାକ୍ସେସନ୍ର ଡିଟେଲ୍ସ। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ମୁଁ ଯେଉଁଟା କହୁଥିଲି ଯେଇଟା ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆମେ ଦେଖିବା ବି ଏବଂ ସି ପାଇଁ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ତ ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ପର୍ସନାଲ୍ ଆସିଷ୍ଟାଣ୍ଟରେ ଆପଣ ଆବେଦନ କରିପାରିବେ। ଏବଂ ଆଉ ଗୋଟିଏ ଅଛି short hand qualification in English or Hindi. ଆପଣଙ୍କୁ ଭଲ ଭାବରେ ଇଂଲିଶ ଏବଂ ହିନ୍ଦୀ ଆସୁଥିବା ଦରକାର। ଓକେ, ଦେନ୍ ଯେଉଁଟା ରହିଛି ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଏଇଟାକୁ ସ୍କିପ୍ କରିଦେଉଛି। ଏବେ ଦେଖନ୍ତୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କ'ଣ ରହିଛି। ଏଥିରେ ମଧ୍ୟ ରହିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣ ଯଦି ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏଟ୍ ପାସ୍ ଅଟନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି, ଦେନ୍ ଏହା ଥିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏବେ ଦେଖନ୍ତୁ ଷ୍ଟେନୋଗ୍ରାଫର। ଯେଉଁ ଷ୍ଟେନୋଗ୍ରାଫର ଜବ୍ ରହିଛି, ଫାର୍ଷ୍ଟ କହିଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣ ଗ୍ରାଜୁଏଟ୍ ପାସ୍ ହୋଇଥିବା ଦରକାର ଯେକୌଣସି ଷ୍ଟ୍ରିମ୍ ନେଇକି ମଧ୍ୟ। ଆପଣ ଆର୍ଟ୍ସ ନିଅନ୍ତୁ, ସାଇନ୍ସ ନିଅନ୍ତୁ ବା କମର୍ସରେ ମଧ୍ୟ ଗ୍ରାଜୁଏଟ୍ ପାସ୍ ଅଟନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେନ୍ ରହିଛି short hand qualification in English or Hindi. ଆପଣଙ୍କୁ ଭଲ ଭାବରେ ଇଂଲିଶ ଏବଂ ହିନ୍ଦୀରେ ଫ୍ରିକ୍ୱେଣ୍ଟଲି କହି ଏବଂ ଲେଖ ଆସିଥିବା ଦରକାର। ଠିକ୍ ଅଛି, ଏହା ଥିଲା ଷ୍ଟେନୋଗ୍ରାଫରର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଦେଖନ୍ତୁ senior secretariat assistant. Senior secretariat ଆସିଷ୍ଟାଣ୍ଟରେ ମଧ୍ୟ ଦିଆହେଇଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଆପଣଙ୍କୁ ଗ୍ରାଜୁଏଟ୍ ପାସ୍ ହୋଇଥିବା ଦରକାର। ଠିକ୍ ଅଛି, ଦେନ୍ word processing test. Word processing ଟେଷ୍ଟରେ ଆପଣଙ୍କୁ 15 ମିନିଟ୍ ଦିଆଯିବ, ଯେଉଁଥିରେ 2000ଟା କି ପ୍ରେସ୍ କରିବାକୁ ପଡ଼ିବ। ଓକେ, ଏଇଟା ହେଲା କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯେଉଁଟା ମୁଁ କହୁଛି। କମ୍ପ୍ୟୁଟର ଟେଷ୍ଟରେ ଏଟାକୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏବଂ 2 ନମ୍ବରରେ ହେଉଛି test in spreadsheets on Microsoft Excel. ଆପଣଙ୍କୁ 15 ମିନିଟ୍ ଦିଆଯିବ ଏବଂ ମାଇକ୍ରୋସଫ୍ଟରେ ଆପଣଙ୍କୁ ସ୍ପ୍ରେଡ୍ ସିଟ୍ସ ଗୁଡ଼ାକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲା, ଦେନ୍ 3 ନମ୍ବର ରହିଛି test in power point. Power ପଏଣ୍ଟକୁ ମଧ୍ୟ ଆପଣଙ୍କୁ ସେଥିରେ ଇନଭଲ୍ଭ କରିଛନ୍ତି ସେମାନେ, ଯେଉଁଥିରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆପଣଙ୍କୁ 15 ମିନିଟ୍ ଟାଇମ୍ ଦିଆଯିବ ଏବଂ ସେମାନେ ଗୋଟିଏ ଆପଣଙ୍କୁ ମାନେ କୋଶ୍ଚିନ୍ ଦେବେ କିମ୍ବା ଗୋଟିଏ କ'ଣ କହନ୍ତି ସେଇଟା, ଯେଉଁ PDF କରିବାକୁ ଫର୍ମରେ କରିବାକୁ ପଡ଼ିବ ସେଥିରେ 15 ମିନିଟ୍ ଭିତରେ। ଠିକ୍ ଅଛି, ଯଦି ଆପଣ ଏଥିରେ କରନ୍ତି, ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ ଜବ୍ ମିଳିଯିବ। ଦେନ୍ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି? ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଯଦି ଆପଣମାନେ ଆର୍ଟ୍ସ ନେଇଥାନ୍ତୁ କିମ୍ବା କମର୍ସ ନେଇଥାନ୍ତୁ କିମ୍ବା ସାଇନ୍ସ ନେଇଥାନ୍ତୁ, ଆପଣ ଯଦି ଗ୍ରାଜୁଏଟ୍ ପାସ୍ ଅଟନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି, ଆଉ ଏଥିରେ ମଧ୍ୟ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ରହିଛି 35 ୱାର୍ଡ଼ ପର୍ ମିନିଟ୍। ଆପଣଙ୍କୁ 35ଟି ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିବାକୁ ପଡ଼ିବ ଇନ୍ ଇଂଲିଶ ଯେଉଁଟା, ଏବଂ ହିନ୍ଦୀରେ 30 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏଥିରେ ଓଡ଼ିଆ ନାହିଁ, ଇଂଲିଶ ଏବଂ ହିନ୍ଦୀ ରହିଛି। ଠିକ୍ ଅଛି, ଦେନ୍ ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ। ଆପଣଙ୍କର ଯେଉଁ ମୁଁ କହିଥିଲି ତିନିଟା ଷ୍ଟେପ୍ସରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମେ ରହିଛି ଅନଲାଇନ୍ ରିଟନ୍ ଏକ୍ଜାମ୍, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT test ହେବ, ଅନଲାଇନ୍ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ହେବ ସ୍କିଲ୍ ଟେଷ୍ଟ, ଯେଉଁଟାକି post wise, then document verification। ଲାଷ୍ଟରେ ଆପଣଙ୍କୁ ଜବ୍ ମିଳିଯିବ DV ହୋଇସାରିଲା ପରେ।
ହେଲା, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ଫାର୍ଷ୍ଟ ଆପଣଙ୍କର ମୋଡ଼୍ ଅଫ୍ ଏକ୍ଜାମ୍ ଅନଲାଇନ୍ ଦେବାକୁ ପଡ଼ିବ, ଯେଉଁଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଟେଷ୍ଟ ହେବ। ଦେନ୍ କୋଶ୍ଚିନ୍ ପେପର୍ ଟାଇପ୍ ଆସିବ MCQ type, objective type ଆସିବ ଆପଣଙ୍କର। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 150ଟି କୋଶ୍ଚିନ୍ ଆସିବ, 150ଟି ମାର୍କ ଟୋଟାଲ୍ ରହିବ। ଦେନ୍ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିଛି 120 ମିନିଟ୍। ଓକେ, ଏବେ ଦେଖନ୍ତୁ ସବଜେକ୍ଟସ୍ ଅର୍ ସେକ୍ସନ୍। ତ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଯେଉଁଟା ରହିବ ଆପଣଙ୍କର 50ଟି କୋଶ୍ଚିନ୍ ଏବଂ 50 ମାର୍କ ହେବ, 35 ମିନିଟ୍ ଟୋଟାଲ୍ ମିଳିବ। ଜେନେରାଲ ଆୱାରନେସ୍ ପାଇଁ 25ଟି କୋଶ୍ଚିନ୍, 25 ମାର୍କ ପାଇଁ 20 ମିନିଟ୍ ଆପଣଙ୍କୁ ଦେଖିବାକୁ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 25ଟି କୋଶ୍ଚିନ୍, 25 ମାର୍କ, 20 ମିନିଟ୍ ଆପଣଙ୍କୁ ମିଳିବ। ଇଂଲିଶ ଲାଙ୍ଗୁଏଜରେ 50ଟି କୋଶ୍ଚିନ୍, 50 ମାର୍କ, 35 ମିନିଟ୍ ଆପଣଙ୍କୁ ଟୋଟାଲ୍ ମିଳିବ। ହେଲା, ଦେନ୍ ଆପଣଙ୍କର ସ୍ୟାଲେରୀ ଏବେ ଇମ୍ପୋର୍ଟାଣ୍ଟ ରହିଲା ସ୍ୟାଲେରୀ। ଆପଣ ଯଦି ପର୍ସନାଲ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବିରେ ଯଦି ଆପଣ ପୋଷ୍ଟ ଜବ୍ ଆପଣଙ୍କର ହାତରେ ଆସେ, ତାହେଲେ ଆପଣଙ୍କୁ 35,400ରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯେଉଁଟାକି ଲେଭେଲ୍ 6 ପେ ଆପଣଙ୍କୁ ମିଳିବ। ଏହା ଥିଲା ପର୍ସନାଲ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବିର ସ୍ୟାଲେରୀ। ଏବେ ଦେଖନ୍ତୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗ୍ରୁପ୍ ବିର, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗ୍ରୁପ୍ ବିର ରହିଛି। ପ୍ରଥମେ ଆପଣଙ୍କୁ ମିଳିବ 35,400 ଟଙ୍କା। ସେଥିରୁ ଆରମ୍ଭ କରିକି ଆପଣଙ୍କୁ ମିଳିବ 1,12,400 ଟଙ୍କା, ଯେଉଁଟାକି ଲେଭେଲ୍ 6। ମାନେ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କୁ ସମାନ ସାଲେରୀ ଦେଖିବାକୁ ମିଳିବ। ହେଲା, ଏବେ ଦେଖନ୍ତୁ ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ଯେଉଁଟାକି ଗ୍ରୁପ୍ ସିରେ ଆସୁଛି, ଆପଣଙ୍କୁ ପ୍ରଥମେ ମିଳିବ 25,500 ଟଙ୍କା ଆଣ୍ଡ ଦେନ୍ ଆପଣଙ୍କୁ ବଢ଼ି ବଢ଼ି ଲେଭେଲ୍ 4କୁ ଯିବ ଏବଂ ସେଥିରେ ଆପଣଙ୍କୁ ମିଳିବ 81,100 ଟଙ୍କା ପର୍ଯ୍ୟନ୍ତ। ଦେନ୍ ରହିଛି ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ସିରେ ରହିଛି ଏବଂ ଆପଣଙ୍କୁ ବେସିକ୍ ପେ ମିଳିବ 25,500ରୁ ଆରମ୍ଭ କରିକି 81,100 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଲେଭେଲ୍ 4ରେ ଆପଣଙ୍କର ଆସୁଛି ଏଥିରେ। ହେଲା, ଏଥିରେ କ'ଣ ଦେଖିପାରୁଥିବେ ଆପଣ ଗୋଟେ କମନ୍, ଯେଉଁଟାକି ଷ୍ଟେନୋଗ୍ରାଫର ଏବଂ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ ସମାନ ସାଲେରୀ ଏବଂ ଆପଣଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ସମାନ ସାଲେରୀ ଦେଖିବାକୁ ମିଳୁଛି। ଏବେ ଦେଖିବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ କେତେ ଆପଣଙ୍କୁ ଦରମା ମିଳିବ। ଆପଣ ଯଦି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ ଯଦି ଜବ୍ ମିଳୁଛି, ଯେଉଁଟାକି ଗ୍ରୁପ୍ ସିରେ ଆସୁଛି, ଆପଣଙ୍କ ବେସିକ୍ ପେ ରହିବ 19,900 ଟଙ୍କା ଏବଂ ସେଇଟା ବଢ଼ି ବଢ଼ି ଚାଲିବ ଏବଂ ଲାଷ୍ଟରେ ଆପଣଙ୍କୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ହେଲା, ଏବେ ଦେଖିବା ଆମେ ଆପ୍ଲିକେସନ୍ ଫି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ UR category କିମ୍ବା OBC କିମ୍ବା EWS mail ରହିଛ, ତାହେଲେ ଆପଣଙ୍କୁ ଅନଲାଇନ୍ ଆବେଦନ ଟାଇମ୍ରେ 500 ଟଙ୍କା ପେ କରିବାକୁ ପଡ଼ିବ। ଦେନ୍ ଆପଣ ଯଦି SC କିମ୍ବା ST କିମ୍ବା ଓମେନ୍ କିମ୍ବା PWBDରେ କ୍ୟାଟେଗୋରୀରେ ବିଲଙ୍ଗ କରୁଛ, ଆପଣଙ୍କୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି। ଓକେ, ଏହା ଥିଲା ଆପ୍ଲିକେସନ୍ ଫି। ଏବେ ଦେଖନ୍ତୁ, ଏହା ହେଉଛି ଅଫିସିଆଲ୍ PDF, ଯେଉଁଟା ଆପଣଙ୍କର ତାଙ୍କର ସେୟାର କରାହେଇଛି। ଏଇଟା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଦେଖନ୍ତୁ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ ମୁଁ କହିଥିଲି ଡିଟେଲ୍ସ ଅଫ୍ ଭ୍ୟାକେନ୍ସି ଏଥିରେ ରହିଛି। ଠିକ୍ ଅଛି, ମୁଁ ଏଇଟା ପୁରା ଡିଟେଲ୍ସରେ କହିନାହିଁ, ସମରି କରିକି ଆପଣଙ୍କୁ ବ୍ରିଫ୍ରେ କହିଦେଲି। ଦେଖନ୍ତୁ, ଆପଣ ଦେଖିପାରିବେ ଗ୍ରୁପ୍ ଏରେ ଏଇଟା ଗୁଡ଼ାକ ଭ୍ୟାକେନ୍ସି ଗୁଡ଼ାକ ଫିଲ୍ଅପ୍ ରହିଛି। ଏଥିରେ ମଧ୍ୟ ଲେଭେଲ୍ ଗୁଡ଼ାକ ଲେଖା ହୋଇଛି ଆପଣଙ୍କର ସାଲେରୀ। ଦେନ୍ ଗ୍ରୁପ୍ ବିରେ ମଧ୍ୟ ଏଇଟା ଲେଖା ହୋଇଛି group B, group C post ପାଇଁ ଏଥିରେ ଅଛି ଭ୍ୟାକେନ୍ସି ଗୁଡ଼ାକ। ଠିକ୍ ଅଛି, ଏଇଟା ଖାଲି ଅଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ପୋଷ୍ଟ ଗୁଡ଼ାକ। ଦେନ୍ ଏଥିରେ ଅଛି ଲ୍ୟାବୋରେଟୋରୀ ଟେକ୍ନିକାଲ ପୋଷ୍ଟ। ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଗ୍ରୁପ୍ ବି, ଗ୍ରୁପ୍ ସିର ଏଥିରେ ସବୁ ଡିଟେଲ୍ସ ଭ୍ୟାକେନ୍ସି ଗୁଡ଼ାକ ରହିଛି। ଆପଣ ପଜ୍ କରିକି ମଧ୍ୟ ଦେଖିପାରିବେ, ନହେଲେ ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟିଏ ଲିଙ୍କ୍ କହିଦେବି, ସେଇ ଲିଙ୍କରେ ଆପଣ ଯାଇକି ଏ PDFଟିକୁ ଡାଉନଲୋଡ଼୍ କରିପାରିବେ। ହେଲା, ଦେନ୍ ଆପଣଙ୍କର ଏବ୍ରିଭିଏସନ୍ରେ ଆପଣ ମଧ୍ୟ ପଢ଼ିପାରିବେ କ'ଣ ରହିଛି ଏଥିରେ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ପୁରା ଡିଟେଲ୍ସ ଲେଖା ହୋଇଛି, ଆପଣ ଚାହିଁଲେ ପଢ଼ିପାରିବେ। Assistant director marketing and consumer affairs ପାଇଁ, ଆସିଷ୍ଟାଣ୍ଟ ଡାଇରେକ୍ଟର ହିନ୍ଦୀ ପାଇଁ, ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। Then assistant section officer, assistant computer design ପାଇଁ, ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି, ଦେନ୍ ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି, ଟେକ୍ନିକାଲ ଆସିଷ୍ଟାଣ୍ଟ ଲ୍ୟାବ୍ ପାଇଁ କ'ଣ ରହିଛି ଆପଣଙ୍କର ଯେଉଁ ନା ଏଇଟା ସବୁ ରହିଛି, ଆପଣ ଏଥିରେ ଦେଖିକି ପଢ଼ିପାରିବେ। ଠିକ୍ ଅଛି, ଏଇଟା ଥିଲା ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଏଥିରେ ଅଛି ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ, ଆପଣ ପଢ଼ିପାରିବେ। ଅନଲାଇନ୍ ଏକ୍ଜାମ୍ ହେବ, ତାପରେ ଓଭର ଇଣ୍ଟରଭ୍ୟୁ ହେବ ଆସିଷ୍ଟାଣ୍ଟ ଡାଇରେକ୍ଟର ଗୁଡ଼ାକର। ଦେନ୍ ମୁଁ ଆପଣଙ୍କର କହିଥିଲି ଯେଉଁ personal assistant, assistant section officer, ତାଙ୍କର ତିନିଟା କିମ୍ବା ଚାରିଟା ପ୍ରୋସେସ୍ରେ ହେବ। ଏକ୍ଜାମ୍ ହେବ, ସ୍କିଲ୍ ଟେଷ୍ଟ ହେବ, ଦେନ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ପ୍ରକାର ହେବ। ଦେନ୍ ଆପଣଙ୍କର ଅଛି ଷ୍ଟ୍ରକ୍ଚର୍ ଅଫ୍ ଅନଲାଇନ୍ ଏକ୍ଜାମ୍, ଯେଉଁଟା ମୁଁ କହିଦେଇଥିଲି ଆପଣଙ୍କର ସିଲାବସ୍ ପ୍ୟାଟର୍ନ ଗୁଡ଼ାକ କ'ଣ କ'ଣ, କେମିତି ପ୍ରକାର ପଡ଼ିବ ଏକ୍ଜାମ୍ରେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁଟା କହିଥିଲି, ଏଜ୍ ଲିମିଟ୍ ଗୁଡ଼ାକ ଏବଂ ଏଜ୍ ରିଲାକ୍ସେସନ୍ ଗୁଡ଼ାକ ଏଇ ପ୍ରକାର ଆପଣ ଦେଖିକି ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି। ଏବେ ଆଉ ଗୋଟେ କଥା, ଆପଣ ଯଦି ଏକ୍ଜାମ୍, ସରି, ଆପଣ ଯଦି ସେ ଆବେଦନ କରନ୍ତି ଏଥିରେ, ଦେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଥିରେ ପଡ଼ିବ? ଆପଣ ଦେଖୁଥିବେ, ଏଥିରେ ଥିବ ଆନ୍ଧ୍ରପ୍ରଦେଶ, ବିହାର, ଓଡ଼ିଶାର ତ ନାଁ ନଥିବ। କିନ୍ତୁ ଆପଣ ଯେତେବେଳେ ଟିକିଏ ସ୍କ୍ରୋଲ୍ କରିବେ, ଏଥିରେ ଦେଖନ୍ତୁ, ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଏକ୍ଜାମ୍ ସେଣ୍ଟର ଅଛି, ଯେଉଁଟାକି ଭୁବନେଶ୍ୱରରେ ହେବ ଏକ୍ଜାମ୍। ଠିକ୍ ଅଛି। ତ ଏ ଥିଲା ଏକ୍ଜାମିନେସନ୍ ସେଣ୍ଟରର କଥା। ଏବେ ଦେଖନ୍ତୁ, ଆପଣଙ୍କର କଟ୍ ଅଫ୍ ସ୍କୋର୍ ଗୁଡ଼ାକ ଆପଣ ଏଥିରେ ଦେଖିପାରିବେ। ଠିକ୍ ଅଛି। ଆଇଡେଣ୍ଟିଟି ଭେରିଫିକେସନ୍ରେ କ'ଣ କ'ଣ ନେବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଏଥିରେ ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ରହିଛି, ଠିକ୍ ଅଛି। ଦେନ୍ ମୁଁ ଟିକେ ସ୍କ୍ରୋଲ୍ କରୁଛି, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ସେଇଥିପାଇଁ ମୁଁ ସ୍କ୍ରୋଲ୍ କରିକି ସ୍କିପ୍ କରିକି ଚାଲୁଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ ଆପଣ ପଢ଼ିପାରିବେ। ଠିକ୍ ଅଛି। ଓକେ, ଏହା ଗଲା ଇଭେଣ୍ଟସ୍ ଗୁଡ଼ାକ। ଦେନ୍ ଆପଣଙ୍କର ରହିଛି, ଠିକ୍ ଅଛି, ଏଥିରେ ଅଛି certificate regarding physical limitation in an examinee to write। ଯଦି ଆପଣମାନେ ଫିଜିକାଲ୍ ଲିମିଟେସନ୍ ଅଛି ଆପଣଙ୍କର, ଯଦି ଫିଜିକାଲ୍ ୱିକନେସ୍ ଅଛି, ତାହେଲେ ଆପଣ ଏଇ ଫର୍ମକୁ ଭରିବେ ଏବଂ ଆପଣଙ୍କୁ ଗୋଟିଏ କ'ଣ କୁହାଯାଏ ସେଇଟା, ଯେଉଁ ଲିମିଟେସନ୍ ରହିଛି, ସାର୍ଟିଫିକେଟ୍ ଗୁଡ଼ାକ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯଦି ଆପଣମାନେ ଫିଜିକାଲ୍ ଲିମିଟେସନ୍ ଅଛି ଆପଣଙ୍କର। ଦେନ୍ ଆପଣଙ୍କର ରହିଛି ଆପେଣ୍ଡିକ୍ସ ବିରେ letter of undertaking for using own scribe। ଯଦି ଆପଣମାନେ ନିଜର ସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ଏଇ ଫର୍ମକୁ ଭରିପାରିବେ ଲେଟର୍ ଅଣ୍ଡରଟେକିଂ ବିଷୟରେ। ଠିକ୍ ଅଛି। ଏଥିରେ ଆପଣଙ୍କର ସିଗ୍ନେଚର୍ ରହିବ, ପ୍ଲେସ୍ ରହିବ, ଡେଟ୍ ରହିବ। ଓକେ। ଦେନ୍ ଏବେ ଦେଖନ୍ତୁ ଆପଣଙ୍କର ଫର୍ମାଟ୍ ଫର୍ ST କିମ୍ବା SC certificate. ଯଦି ଆପଣମାନେ SC କିମ୍ବା ST ପାଇଁ ବିଲଙ୍ଗ କରୁଛନ୍ତି ସେ କ୍ୟାଟେଗୋରୀରେ ଏବଂ ଆପଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଏଥିରେ ଫର୍ମ ଭରିପାରିବେ। ଫର୍ମ ଏ ରହିଛି ଏଥିରେ। ଠିକ୍ ଅଛି। ଆପଣ ଏଇ ଫର୍ମକୁ ଭଲ ଭାବରେ ପଢ଼ିକି ଏଥିରେ ଫିଲ୍ଅପ୍ କରିପାରିବେ। ଓକେ। ଦେନ୍ ଯଦି ଆପଣମାନେ OBC class କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣ ଏଥିରେ ଫିଲ୍ଅପ୍ କରିପାରିବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଡିସେବିଲିଟି ଯଦି ନାହିଁ, ଏଥିରେ ଆପଣ ଫର୍ମ ଭରିପାରିବେ। ଏହି ଫର୍ମକୁ ଭରିକି ଆପଣ ତାଙ୍କୁ ସବମିଟ୍ କରିପାରିବେ ସାର୍ଟିଫିକେଟ୍ ହିସାବରେ। ଦେନ୍ ସାର୍ଟିଫିକେଟ୍ ଅଫ୍ ଡିସେବିଲିଟି ତ ଗଲା। ଠିକ୍ ଅଛି। ଏବେ ମୁଁ କହିଦେଉଛି ଆପଣଙ୍କୁ ଯେ ଆପଣ ଏହି ଫର୍ମରେ କେଉଁ ଲିଙ୍କରେ ଆପଣ ଆବେଦନ କରିବେ, ମୁଁ କହିଦେଉଛି, ଟିକିଏ ୱେଟ୍ କରନ୍ତୁ। ଆପଣଙ୍କର ମୋବାଇଲରେ ହେଉ କିମ୍ବା ଡେସ୍କଟପ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଯେଉଁଥିରେ ଆପଣ କ୍ରୋମ୍ ଥିବ କିମ୍ବା ଗୁଗଲ୍ ଥିବ, ସେଥିରେ ଚାଲିଯିବେ ଏବଂ ଯେଉଁଥିରେ ଲେଖା ହେଇଥିବ ସର୍ଚ୍ଚ ଟାଇପ୍ URL, ସେଥିରେ ଆପଣ ସର୍ଚ୍ଚ କରିବେ ଗୋଟେ ୱେବସାଇଟ୍ର ନାଁ, ଯେଉଁଟା ରହିଛି odiajobinform.inରେ। ସେଥିରେ ଆପଣ ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କର ସାମ୍ନାରେ ଗୋଟେ ପେଜ୍ଟି ଓପନ୍ ହୋଇକି ଆସିବ। ଦେନ୍ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କୁ ଦେଖାଦେବ, ଏଥିରେ ଥିବ BIS Group B and C Post Recruitment 2024, apply online started at bis.gov.inରେ। ଆପଣ ଚାହିଁଲେ ଏଥିରେ କ୍ଲିକ୍ କରିବେ, ନହେଲେ ଆପଣ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଅଛି, ସେଥିରେ ଆପଣ ଯାଇକି କ୍ଲିକ୍ କରିପାରିବେ। ଦେନ୍ ଯେଥିରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ତଳକୁ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସର ଗୋଟିଏ ସେକ୍ସନ୍ ଥିବ, ଯେଉଁଥିରେ ଲେଖା ହୋଇଥିବ ନୋଟିଫିକେସନ୍ PDF here. ଆପଣ ଏଥିରେ କ୍ଲିକ୍ କରିକି ସେଇ PDFଟି ଡାଉନଲୋଡ଼୍ କରିପାରିବେ, ନହେଲେ ଡାଇରେକ୍ଟ ଏଥିରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ, ନହେଲେ ଏଥିରେ ଯାଇକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଠିକ୍ ଅଛି। ତ ଏଥିରେ ଡିଟେଲ୍ସ ଗୁଡ଼ାକ BIS job information ତରଫରୁ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଫ୍ରେଣ୍ଡ, ଯାଇକି ଆପଣ ଆବେଦନ କରନ୍ତୁ। ବହୁତ ଭଲ ସୁଯୋଗଟେ। ଯଦି ଆପଣଙ୍କର ଭାଗ୍ୟରେ ଅଛି, ଆପଣ ଏହି ଜବ୍ ପାଇଲେ ଆପଣଙ୍କର ଭାଗ୍ୟ ବଦଳିଯିବ। ତ ସେଥିପାଇଁ ମୁଁ ଲେଖିଥିଲି ଯେ ଭାଗ୍ୟରେ ଥିଲେ ଏହି ପ୍ରକାର ଜବ୍ ମିଳେ। ଠିକ୍ ଅଛି। ଆପଣଙ୍କୁ ସାଲେରୀ ମଧ୍ୟ ଭଲ ଭାବରେ ମିଳିବ, ଆପଣଙ୍କର central government job, permanent post ରହିବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଟିକେ ଲମ୍ବା ହେଲେ ମଧ୍ୟ ଏଇଟା ଆପଣଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓଟି ତିଆରି କରିଥିଲି। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜି ଏ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।